ମିସ୍ କୁଇନ୍ କଣ କହୁଛନ୍ତି, ଚାଲ ଟିକେ ଶୁଣିବା।
କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଭୁଲ ହଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନଥିବା ସମୟରେ ତାଙ୍କ ରତ୍ନଭଣ୍ଡାର ଖୋଲିବାଟା, ଏଇଟା ହଉଛି ସବୁଠୁ ବଡ ଭୁଲ।
ମିସ୍ କୁଇନ୍, ଆପଣ ଗୋଟେ କଥା କହିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ଘରକୁ ଗଲାବେଳେ କଣ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ସାଆନ୍ତାଣୀ ନାହାନ୍ତି? ତାଙ୍କ ଉପସ୍ଥିତିରେ କଣ ରତ୍ନଭଣ୍ଡାର ଖୋଲି ହେବ ନାହିଁ?
ଦେଖନ୍ତୁ ଭାଇ, ଆପଣ ଯାହା କହିଛନ୍ତି ଠିକ୍, କିନ୍ତୁ ମୋ ମତରେ ମହାଲକ୍ଷ୍ମୀ ସବୁ ସୁନା ରୂପା ଟଙ୍କା ପଇସାର ଯେତେ ଯାହାର ମାଲିକାଣୀ ଅଧିକାରିଣୀ ହେଲେ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ଅବସ୍ଥାରେ ତାଙ୍କ ରତ୍ନଭଣ୍ଡାର ଖୋଲିବାଟା କ'ଣ ଠିକ୍? ଆପଣ ଯଦି କହୁଛନ୍ତି, ଯଦି ଆମ ନିଜ ଘରେ ଆମ ସ୍ୱାମୀ ବିନା ଅନୁପସ୍ଥିତିରେ ଆମେ କ'ଣ ଅଲଗା ଲୋକଙ୍କୁ ଆମ ସୁନା ରୂପା ଟଙ୍କା ପଇସା ସବୁ କିଛି ଦେଖେଇ ପାରିବା କି? ଯଦି ଆପଣ କହୁଛନ୍ତି ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଥିବା ଅବସ୍ଥାରେ ଯଦି ରତ୍ନଭଣ୍ଡାର ଖୋଲିବାଟା ଠିକ୍, ତାହେଲେ ମହାପ୍ରଭୁ ଏଠି